Friends, good afternoon. ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ଭଲରେ ଥିବେ। ଆଜି ହଉଛି ସୋମବାର, ତ ଆମେ ଏଇଟା ଶିବ ମନ୍ଦିର କେ ଯାଉଛୁଁ। ଆମର କଳାହାଣ୍ଡିର ପ୍ରସିଦ୍ଧ ବେଲଖଣ୍ଡି ଶିବ ମନ୍ଦିର କେ ଯାଉଛୁଁ। ଚାଲୁନ୍ ଯିମା। ଏ ମା, ଛମ୍ ଛମ୍ କରିଦେ।
ଛମ୍ ଛମ୍ କରିଦିଅ, ଛମ୍ ଛମ୍ କରିଦିଅ, ଛମ୍ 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 ଛମ୍।
ମୋର୍ ଚିଙ୍କୁ ଦାଦା ଆସିଛେ, ତ ତାକେ ବୁଲେଇ ନଉଛୁଁ। ଏଇଟା ଆମର ଶିବାଂଶୀ ମା ତାର ଝିଅ ନ କେନ୍ତା ପେଇ ହେଇଛି ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଦେଖୁନ୍, ହାତ ମୁହଁ ଖାଇକେ ଦେଖୁନ୍। ଏବେ ବାହାରଲୁ, ଯାଉଛୁ, ଆପଣମାନଙ୍କୁ ବି ଦେଖାମି ଆମର କଳାହାଣ୍ଡିର ପ୍ରସିଦ୍ଧ ବେଲଖଣ୍ଡି ମନ୍ଦିର କେନ୍ତା ଅଛି। ଚାଲୁନ୍, ଏଇଟା ଯାଉଛୁ ସବୁ। ଏ ମା, ହାତ କି କାଁ ଭରିଛୁ ମୁହେଁ ଗୋ? ହେ ଔଷଧ ଲାଗୁଛି ରେ, ତୋର ଭାଞ୍ଜି କେ ଔଷଧ ଲାଗୁଛି, ବୁଲି ଯାଉଛି ଯେ।
ମୁଁ ଗୋଟେ ଭିଡ଼ିଓଟେ ଦେଖୁଥିଲି ୟୁଟ୍ୟୁବରେ, ଏନ୍ତା ଛୋଟ ଛୁଆ ଗୋଟେ କାଁ କରିଛନ୍, ଏନେ ଗୋଟେ ଗୋଡ଼ ପଲେଇ ଦେଇଛନ୍, ଏନେ ଗୋଟେ ଗୋଡ଼ ପଲେଇ ଦେଇଛନ୍, ଆଜ୍ଞା ଧରି ଦେଇଛନ୍ ହ୍ୟାଣ୍ଡେଲ।
ଏବେ ଦେଖୁନ୍, ମନ୍ଦିର କେ ପହଞ୍ଚି ଗଲୁ, ଆମର ବେଲଖଣ୍ଡି ମନ୍ଦିର, ଶିବ ମନ୍ଦିର କେ। ଏଟା ମେନ୍ ଗେଟ୍ ବନ୍ଦ ଅଛି। ଦେଖୁନ୍, ନଦୀରେ କେତେ ପାଏନ୍ ଅଛି ଯେ। ବହୁତ ବର୍ଷା ହଉଥିଲା 2 ଦିନ ଧରିକରି, ତ ନଦୀରେ ପୁରା ଫୁଲ ପାଣି ଅଛି। ଦୁଇଟା ନଦୀ ମଝିନ ଆମର ବେଲଖଣ୍ଡି ଶିବ ମନ୍ଦିର ଅଛି। ଦେଖୁନ୍, ଏଟା ଆମର ଆଜ୍ଞା ଆଗ ନଦୀ ଆଡ଼କେ ବୁଲି ଯାଉଛନ୍। କେତେ ପାଏନ୍ ଅଛି ଦେଖୁନ୍। ଏଟା 2 ଦିନ ଧରିକରି ଲଗାତାର ବର୍ଷା ଲାଗି ବହୁତ ପାଏନ୍ ପଲେଇଛି। ଇ ପାଏନ୍ଟା ଆମ ମନ୍ଦିର ତକ୍ ବି ପଲେଇ ଆସି। ଦେଖୁନ୍, ସେଟା ହଉଛି ଖ ଗଛ, କେହି କେତେ ବଛର ଗଛ ଏ। ଯେତେ ବନ୍ୟା ହେଲେ ବି, ଯେତେ ବଢ଼ି ହେଲେ ବି କିଛି ନି ହୁଏ, କେହି କେତେ ବଛର ନୁ ଅଛି। ତାପରେ ଆମର ଏଠାନେ ଏଇଟା ଦୁଇଟା ନଦୀ ମିଶିକରି ଅଛି। ଏଇଟା ଆମର ତେଲ ନଦୀ ଆଉ ଇତେଲ ନଦୀ କରି। ଦେଖୁନ୍, ସେଟା ବ୍ରିଜ ବନୁଛି ସନ୍ତଲା ତକ୍ ଯିବାର୍ ଲାଗି, ଆମର ବେଲଖଣ୍ଡିରୁ ସନ୍ତଲା କେ ଯିବାର୍ ଲାଗି ଏଇଟା ବ୍ରିଜ ବନୁଛି। ଏଠାନେ ତେଲ ଆଉ ଇତେଲ ନଦୀ ମିଶିକରି ଏଠାନେ ଅଛି ଏଠି ଜାଗାନ। ଏଟା ଖ ଗଛ ବହୁତ ବଛର ପୁରୁଣା ଗଛ, କେଭେ କିଛି ନାଇଁ ହୁଏ, ଯେନ୍ତା କେ ସେନ୍ତା ଅଛି ନ। ଯେତେ ବଢ଼ି ଜାଣା ଜାଣା ହେଲେ ବି କେବେ କିଛି।
ଏବେ ନଦୀ ଦେଖା ସରିଲା, ଚାଲୁନ୍ ଏବେ ଆମର୍ ବେଲଖଣ୍ଡି ମନ୍ଦିର ଦେଖାମି। ଆମର ଧବଳେଶ୍ୱର ବାବା ଅଛନ୍, ଚାଲୁନ୍ ଆପଣଙ୍କୁ ଦେଖାମି।
ତାପରେ ଚାଲୁନ୍ ମନ୍ଦିର ଭିତରକେ ଯିମା। ଆପଣମାନଙ୍କୁ ତ ଦେଖିଥିଲି, ମେନ୍ ଗେଟ୍ ବନ୍ଦ ଅଛି। ଆମେ ଧୂପ ଟାଇମ୍କେ ଏଇଟା ଆସିଛୁ ବୁଲି, ତ ମେନ୍ ଗେଟ୍ଟା ବନ୍ଦ ଅଛି। ନିନି ତାର ଝିଅ ନେ ପାଇ ହେମି କହେଲା, ତ ଆମେ ପଛାଡ଼ୁ ଗୋଟେ ରାସ୍ତା ଅଛି ମନ୍ଦିର ଭିତରକେ ଯିବାର୍ ଲାଗି, ପଛାଡ଼ୁ ଗୋଟେ ଗେଟ୍ ଅଛି, ତ ଆମେ ସିଆଡ଼ୁ ହେଇକିରି ଯାଉଛୁ। ଏଇଟା ଦେଖୁନ୍।
ଶିବାଂଶୀ ମା କେ ବୁଲବାର୍ କେ କେତେ ମଜା ଲାଗୁଛେ ଖାଲି ଦେଖୁନ୍। ତାପରେ ଇଆଡ଼େ ଦେଖୁନ୍, ଆମର୍ ଲେଫ୍ଟ ସାଇଡ୍ ରେ ଏଇଟା ଦୁକାନ ମାନେ ଅଛି। ଇନ ଆମର୍ ପୂଜା ସାମାନ ମାନେ ସବୁ ବିକା ବୁକି କରସନ୍। ଆଉ ଏଇଟା ବନ୍ଦ ହେଇଛି ଏବେ ଅଧା ଦୁକାନ ମାନେ, ଗୋଟେ ଦୁକାନଟା ଖାଲି ଖୋଲିଛି, ନାଇହେଲେ ଯେତେ ଦୁକାନ ଅଛି ସବୁ ଦୁକାନ ଏଟା ଖୋଲସି। ଏଟା ଜଣେ ଫ୍ୟାମିଲି ଆସିଛନ୍ ପୂଜା କରବାର୍ କେ। ଧୂପ ଟାଇମ୍ ଏ, ସେଥିର ଲାଗି କେହି ନାଇଁନ। ଆମେ ଧୂପ ଟାଇମ୍ରେ ବୁଲିଛୁ ଯେହେତୁ। ଚାଲୁନ୍, ତାପରେ ଆହୁରି ଭିତରକେ ଯିମା। ଏଇଟା ଦେଖୁନ୍, ସେ ମେନ୍ ଗେଟ୍ଟା ଯେନ୍ଟା ବନ୍ଦ ଅଛି। ଚାଲୁନ୍, ଆପଣଙ୍କୁ ଇନ ସବୁ ଯାତ୍ରା ମାନେ ବି ହେସି, ଜାଗାନ ମେଲା ବି ବସ୍ସି। ଚାଲୁନ୍, ଆଉ ଭିତରକେ ଯିମା ବୁଲି। ଏଟା ଦେଖୁନ୍ ମନ୍ଦିର, ଏଟା ହଉଛି ଆମର ମା ଚଣ୍ଡୀଙ୍କର ମନ୍ଦିର। ଦେଖୁନ୍, ଚଣ୍ଡୀ ମନ୍ଦିରଟା।
ନାଇଁ ଯାଏ, ତାର ଝିଅର ସାଙ୍ଗେ ସେ ବୁଲବା। ହେନ ରହ, ହେନ କାଣା କାଣା କରସନ୍, ହେନ ରହସନ୍ ସବୁ। ହଁ, ଜଲସା କଲେ ହେନ।
ଦେଖୁନ୍, ସେନ ଜଲସା କାଣା କାଣା କଲେ ସେନ ଲୋକମାନେ ରହେସନ୍।
ନାଇଁ। ହନୁମାନ ମନ୍ଦିର।
ଆପଣମାନଙ୍କୁ ମୁଇଁ ସବୁ ଜାଗା ଦେଖୁଛେଁ ବୁଲି ବୁଲି କରି। ଦେଖୁନ୍, ସେଟା ହନୁମାନ ମନ୍ଦିର। ସେଟା ଆମର୍ କେଁ ଭଗବାନ ଗୋଟେ କହେସନ୍, ନାଇଁ ଜାନବାର୍। ଇନ ପ୍ରହରୀ କରାହେସି।
ଇନ ପ୍ରହରୀ ବସନ୍।
ଏଟା ଦେଖୁନ୍, ପ୍ରହରୀ ମଣ୍ଡପ। ଏଟା ମା ଚଣ୍ଡୀଙ୍କର ମନ୍ଦିର। ଏଟା କଲର୍ ଫଲର୍ ନି କରାହେବା ତ ଟିକେ ସବୁ କଲର୍ ମାନେ ଛାଡ଼ି ଗଲାନ। ବର୍ଷା ବି ବହୁତ ହଉଛି ତ କଲର୍ ମାନେ ଧୁଇ ଗଲାନ। ତାପରେ ଏଇଟା ଆମେ ଚପଲ ମାନେ ଖୋଲିଲୁ ଆଉ ଭିତର ଆଡ଼କେ ଯାଉଛୁଁ। ଦେଖୁନ୍, ଆମେ ଖାନା ପିନା ସବୁ ସାରି ସୁରା କରି ଯାଇଥିଲୁ, ସେଥିର ଲାଗି ମନ୍ଦିର ଭିତରକେ ନାଇଁ ଯାଇ। ଏଟା ଶିବାଂଶୀ ମା ଘଣ୍ଟି ବଜଉଛେ, ଦେଖୁନ୍, ଠିଡ଼ିଙ୍ଗ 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 କରି ଆଉ ସଜଉଛି। ତାପରେ ଏଟା ମୁଡ଼ିଆ ମାରୁଛେ ଶିବାଂଶୀ ମାକେ। ମନ୍ଦିର ଭିତରେ ଟିକେ ଅନ୍ଧାର ଦିଶୁଛି। ଶିବାଂଶୀ ମା ବି ପହଲା କରି ଏଇଟା ବେଲଖଣ୍ଡି ମନ୍ଦିର ବୁଲି ଆସିଛି।
ହଁ, ବହୁତ ଭିଡ଼ ଥିଲେ ବୋଲବମ୍ ଟାଇମ୍ କି।
ବୋଲବମ୍ ଟାଇମ୍ କି ଆଉ ଆମର୍ ଶିବରାତ୍ରିରେ ଇନ ଆମର୍ ବେଲଖଣ୍ଡି ମନ୍ଦିରରେ ବହୁତ ଭିଡ଼ ହେସି। ବହୁତ ପ୍ରବଳରୁ ଅତି ପ୍ରବଳ ଭିଡ଼ ହେସି, ବହୁତ ବହୁତ ପୁରା। ବସବାର୍ କେ କି ଠିଆ ହେବାର୍ କେ ଜାଗା ନାଇଁ ମିଲେ।
ଦା ସଲିବୁ ଦା ଦୁଇ ଜଣ ଚୁଗରେ ହେଇକି ପଡବ।
ତାପରେ ଦେଖୁନ୍, ସେଟା ଗୋଟେ ମନ୍ଦିର ଥିଲା, ସେଟା ଶିବ ମନ୍ଦିର ସେଟା। ତାପରେ ଏଇଟା ଦେଖୁନ୍, ଗୋଟେ ଆମର୍ ଦେଖୁନ୍ ମେନ୍ ଗେଟ୍। ଏଇଟା ଦେଖୁନ୍ ଆପଣ, ଏଇଟା ଗୋଟେ ଦୁଲିଟେ ଲାଗିଛି। ସେନ କଣ୍ଟା ମାନେ ଅଛି, ସେ ଦୁଲି ଉପରେ କଣ୍ଟା ଅଛି। ଏନ ଯାତ୍ରା ଯୁତ୍ରି କଲେ ଏନ ଦେବତା ଝୁଲାସନ୍। ତାପରେ ଏଇଟା ସବୁ ସରିଲା, ଆମେ ଇନ ମନ୍ଦିର ଦେଖି ଦୁଖା ସାରିଲୁ।
ଏଇଟା ହଉଛି ଆମର ବେଲଖଣ୍ଡି ମନ୍ଦିର ପାଖେ ଯେ ନଦୀ ଅଛେ, ସେନର ବ୍ରିଜ ଏ।
ନଦୀରେ ତ ଦେଖୁଛନ୍ ପାଏନ୍ କେତେ।
ଏଇଟା ହଉଛି ଇତେନ ନଦୀ। ଆପଣ ମାନଙ୍କୁ ଦେଖେଇଥିଲି ସେନ ଇତେନ ନଦୀ ଆଉ ତେଲ ନଦୀ ମିଶିଛେ ସେଠାନେ। ସେନ ଦେଖା ସିଆଡ଼େ ଇତେନ ନଦୀ ତେଲ ନଦୀ ମିଶିଛି, ଆପଣମାନଙ୍କୁ ଦେଖିଥିଲି ଯେ। ଆଉ ଏଇଟା ହଉଛି ଇତେନ ନଦୀ।
ସରି, ଇତେନ୍ ନଦୀ ନାଇଁ, ସେ ଇତାଇ ନଦୀ। ମୁଇଁ ଟିକେ ଭଲସେ ନାଇଁ ଜାନବାର୍ ତ ସେଥିର୍ ଲାଗି ଟିକେ ଗୁଞ୍ଜଲୁଛେଁ। ତେଲ୍ ନଦୀ ଭଲସେ ଜାନିଛେଁ, କେନ୍ଟା ଇତେନ୍ ନଦୀ କି ତେଲ୍ ନଦୀ ଟିକେ ଭଲସେ ନାଇଁ ଜାନବାର୍। ଆପଣମାନେ ସିନ୍ ମାନେ ଦେଖୁନ୍, ଆମ ନଦୀର୍ ସିନ୍ ଦେଖୁନ୍, କେତେ ବଢ଼ିଆ ଦିଶୁଛେ।
ଦେଖି ସାରିଲୁ ଆମେ ବେଲଖଣ୍ଡି ମନ୍ଦିର, ଏବେ ବାହାରୁଛୁ ଘରକେ।
ସିଆଡୁ କଲା ମେଘ ପଲେଇଆଉଛେ।
କେନ୍ତା ଲାଗଲା ଆମର୍ କଳାହାଣ୍ଡିର ବେଲଖଣ୍ଡି ମନ୍ଦିର, କମେଣ୍ଟ କରିକିନା ଜନାବେ। ଆଉ ଭଲ୍ ଲାଗିଥିବା ତ ଲାଇକ୍ କରିବେ, ସେୟାର କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଏବେ ତକ୍ ନାଇଁ କରବାର୍ ତେଲ୍, ପ୍ଲିଜ୍ ଜଲ୍ଦି ସେ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଆମର୍ ଘଣ୍ଟି ବଟନ୍କେ ଦବେଇ ଦଉନ୍, ଯେନ୍ତାକି ଆମେ ନୂଆ ଭିଡ଼ିଓ ନେଇକରି ଆସ୍ମୁ, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆପଣମାନେ ଦେଖିବେ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୁଇଁ ଆମର୍ କଳାହାଣ୍ଡିର କଢ଼େଲର ଜଗନ୍ନାଥ ମନ୍ଦିର ଦେଖାମି।